କହୁଛନ୍ତି। ଭାଇ, ତୁମ ନାଁଟା ଟିକେ କହିଦିଅ। ଯଶୀପୁରରେ ଥିଲା ଆଗରୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ତ ଏଠି କ'ଣ ହେଉଛି ବୋଲି ଭାବୁଥିବେ। ହଁ, ତ ଆପଣମାନେ ଜାଣିଛନ୍ତି ଆମ ମୟୂରଭଞ୍ଜରେ ମୁଢ଼ି ବହୁତ ଫେମସ୍। ତ ଦେଖନ୍ତୁ, ଏଠି ମୁଢ଼ି ଭଜା ହେଉଛି। ଆଉ ଚାଲନ୍ତୁ, କେମିତି ଭଜା ହେଉଛି ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ମାଟିର ସେଇ କାଠ ଚୁଲିରେ ବାଲି ଦେଇକି ଯେମିତି ଘରେ ଭଜାଯାଏ, ଠିକ୍ ସେମିତି। ଯେଉଁମାନେ ଘରେ ଭାଜୁଛନ୍ତି ସେମାନେ ଜାଣିପାରୁଥିବେ, ଠିକ୍ ସେମିତି ହିଁ ଭଜା ହେଉଛି। ଏଠି କୌଣସି ସେମିତି ବଡ଼ ମେସିନ୍ ନାହିଁ। ତ ଦେଖିପାରୁଥିବେ, ମୁଢ଼ିକୁ ଦେଖନ୍ତୁ, ଇଏ ହେଉଛି ଦେଶୀ ମୁଢ଼ି। ୟାକୁ ଆପଣମାନେ ବେଶୀ ଖାଇପାରିବେନି, ଅଳ୍ପ ଖାଇଲେ ହିଁ ସେ ପୁରା ଭାତ ଖାଇଲା ଭଳିଆ ଲାଗିବ, ସେତିକି ତାକତ ମିଳିବ। ତ ଦେଖନ୍ତୁ, ଏଇଠି କେମିତି ଚାଉଳକୁ ବାଲି ସାହାଯ୍ୟରେ ଭଜା ହେଉଛି ଦେଖନ୍ତୁ, ଏବଂ ମୁଢ଼ି ବି ହେଇଯାଉଛି। ୟାକୁ ଭୁଜା ମଧ୍ୟ ଏଠି କୁହନ୍ତି ସମସ୍ତେ। ତ ଦେଖନ୍ତୁ, ତ ଏଇ ମୁଢ଼ି ମିଲ୍ଟା ଆମର କୁଡ଼ିଅଣା ଛକରେ ହିଁ ଅଛି। ତ ଚାଲନ୍ତୁ, ଯିଏ କାମ କରୁଛନ୍ତି ତାଙ୍କ ସହ ଟିକେ କଥା ହେବା, କେଉଁଠୁ ଆସିଛନ୍ତି ପଚାରିବା।
ସେଠି ନାଇଁ। ତୁମେ ଏଠି କେତେ ବର୍ଷ ହେଲା କାମ କରୁଛ?
ହଁ, ଏ ବର୍ଷ ଆସିଛି ଆଉ ସେଠି। ଆଗରେ ତ ଯଶୀପୁରରେ ଥିଲି ଆଉ।
ଯଶୀପୁରରେ ଥିଲା ଆଗରୁ। ତ ଦେଖିପାରୁଥିବେ, ଭାଇ ଜଣେ କରୁଛନ୍ତି ଆମର ଏଇଟା ମୁଢ଼ି। ଏଇଟା ମୁଢ଼ି ମିଲ୍ ନାହିଁ ତ? ମୁଢ଼ି କେମିତି କରାହେଉଛି ମୁଁ ଆପଣଙ୍କୁ ଦେଖେଇଲି।
ତ ଦେଖିଲେ ମୁଢ଼ି କେମିତି ଭଜା ହେଉଛି। ଗୋଟେ ମେସିନ୍ ଅଛି, ତିନିଟା ଚୁଲି ଅଛି। କାଠ ଚୁଲିରେ କାଠ ଦିଆହେଉଛି ଆଉ ସେଇ ସାହାଯ୍ୟରେ ମୁଢ଼ି ଭଜା ହେଉଛି। ଆପଣ ଦେଖିଲେ। ଆଉ ମୁଢ଼ିକୁ ଦେଖନ୍ତୁ, ଗରମ ଗରମ ମୁଢ଼ି, ପୁରା ଦେଶୀ ମୁଢ଼ି। ୟାକୁ ଆପଣମାନେ ଖାଇବେ ତ ପୁରା ଶାନ୍ତି ହେଇଯିବେ।
ବାରିପଦା ମୁଢ଼ି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି। ତ ଏଇଠି ଭିଡ଼ିଓକୁ ରଖୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବା ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।